ନା କହ।
ମୋ ନାଁ ହେଉଛି ଗାଙ୍ଗିଆଲଡା, ଆମ ଗ୍ରାମ ହେଉଛି ହଳଦିଆ। ମୁଁ ଫାଇନାଲ କରିକି ଘରେ ରହିଛି।
ଆଚ୍ଛା।
ଆଜ୍ଞା।
ଆଉ ଘରେ ବାପା ମା ଅଛନ୍ତି?
ମା ଅଛନ୍ତି, ବାପା ନାହାନ୍ତି।
କଣ କର ବାପା, କଣ ମା କଣ କରନ୍ତି? ଚାଷ?
ମା କିଛି କରନ୍ତିନି, ଚାଷ କରନ୍ତି।
ଚାଷ ବାଡ଼ି ଅଛି?
ଆଜ୍ଞା।
ଭାଇ ଭଉଣୀ ଅଛନ୍ତି?
ଅଛନ୍ତି।
ପାଠ ପଢୁଛନ୍ତି?
ପଢୁଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି। ୟା ନାଁ ରଖିକି ରଖ। ତମେ କିଛି କରିବାକୁ ଚାହୁଁଛ ନା ଘରେ ବସିବ, ଜଙ୍ଗଲରେ କାମ କରିବ?
ଚାହୁଁଛି। ନା।
ଜଙ୍ଗଲରେ ବି କାହାର କାମ କର, କାମ କଲେ ଯାଇକିରି ହେବ।
ଆଜ୍ଞା।
ହେଲା, କାମ ବି କର, ପାଠ ପଢିବି ବି, କାମ ବି କର।
ଆଜ୍ଞା। ଆଜ୍ଞା।
ହେଲା, इसका नाम लिख के रखो। बोलने के लिए साहस करो, पीछे ही रहेगा वे। ତୁ ତ କହିପାରିବ, ମୁଁ ଜାଣିଛି। ଦେ, ମୁଁ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯୋଉମାନଙ୍କୁ କୁହେଇବି। ତମେ ତ କୁହାଳିଆ ଅଛ। ହଁ,
ମୋ ନାମ ଅଚ୍ୟୁତାନନ୍ଦ ବେହେରା। ମୁଁ MSc କରିଛି ଆଉ ଜବ୍ ପାଇଁ ପ୍ରିପାରେସନ୍ ଚାଲିଛି।
ତାହେଲେ ତ ଭଲ କଥା, ଆଉ କଣ, ଜବ୍ ମିଳିଯିବ। ଚାଲ।
ଆଉ ମ୍ୟାଡ଼ାମ, ମୋର ଅନୁରୋଧ କି ଏଇଠି ଶିମିଳିପାଳରୁ ଉଚ୍ଚଶିକ୍ଷା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, 50-60 କିଲୋମିଟର ଯାଇତେ ପଡ଼ୁଛି ବରେଇପାଣିରୁ ଆମେ ଯଦି ଭାବିବା, ତ ଏଇ ଭିତରେ ଗୋଟେ ଯଦି ଉଚ୍ଚଶିକ୍ଷା।
ରେଡି ହୁଅ। ମୁଁ କୋଉଠି ପଢିଥିଲି ଜାଣିଛ? ମୁଁ ଯାଇକି ଭୁବନେଶ୍ୱରରେ ପଢିଥିଲି। ତୁମେ ତ ଏଇଠି 50-60 କିଲୋ, ଭୁବନେଶ୍ୱର 300-400 କିଲୋମିଟର ମୁଁ ଯାଇ ପଢିଥିଲି।
ଆଜ୍ଞା। ଆଜ୍ଞା।
ପଢିବାର ଇଚ୍ଛା ଅଛି?
ଆଜ୍ଞା।
ତାହେଲେ ତ ଯୋଉଠି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ଆଜ୍ଞା।
ଘର ଭିତରେ ଏଠି ୟୁନିଭର୍ସିଟି କରାଯିବ ନାହିଁ, ଏଟା ହଉଛି ଜଙ୍ଗଲ ଏରିଆ।
ନା।
ହେଲା, ହଁ,
+2 ସୁବିଧା।
ଠିକ ଅଛି। +2 ହେ ନା ଯଶୀପୁରରେ? और ଦେ, ବସ, ମୁଁ ଯାହାକୁ ପଚାରିବି ସିଏ। ହଁ, ବସ ବସ।
ମ୍ୟାଡ଼ାମ୍, ମୋ ନାଁ ମହେନ୍ଦ୍ରନାଥ ହେମ୍ବ୍ରମ, ଘର ହେଉଛି ବରେପାଣି ଜିପି। ମୁଁ ଏମ୍ କମ୍ ପଢ଼ିକି ଏବେ ଘରେ ରହିଛି।
କି
ଏମ୍ କମ୍ ପଢ଼ିକି ଘରେ ରହୁଛି।
ଘରେ ରହୁଛ? କେତେ ବର୍ଷ ହେଲା ପାସ୍ କଲଣି?
ଏମ୍ କମ୍ ମୋର ସରିଲା 2016ରେ ସାର୍।
ବର୍ତ୍ତମାନ ହେଉଛି କମ୍ପିଟିସନର ଯୁଗ। ଖାଲି ପାଠ ପଢିକିରି ଘରେ ବସିଲେ ହେବ ନାହିଁ, ସେଥିପାଇଁ ସଂଘର୍ଷ କରିବାକୁ ପଡିବ। କମ୍ପିଟିସନ କଲେ ଯାଇକିରି ଯିବ। ତୁମେ ଯେତେବେଳେ ଏଠି ସ୍ପୋର୍ଟସ ହେଉଛି, ଯେଉଁମାନେ ଧାଡ଼ିରେ ଛିଡ଼ା ହୁଅନ୍ତି ସମସ୍ତଙ୍କୁ ପ୍ରାଇଜ ମିଳେ? ଯିଏ ଆଗେ ଦୌଡ଼େ ତାକୁ ପ୍ରାଇଜ ମିଳେ। ତୁମେ ସେଇଭଳିଆ ସଂଘର୍ଷ, ସେଇଭଳିଆ ପ୍ରିପାରେସନ ହେବା ଦରକାର। ଆଉ ମୁଁ ପାଠ ପଢିଛି ଚାକିରି ଦିଅ କହିଲେ ହବ ନାହିଁ।
ଆମର ତ ଜଙ୍ଗଲ
ହେଲା,
ମ୍ୟାମ୍, ଆମର ତ ଜଙ୍ଗଲ ଏରିଆ, ତାପରେ ଆମର ଫ୍ୟାମିଲି କଣ୍ଡିସନ୍ ବି ଠିକ୍ ନଥିଲା ସାର୍, ଘରେ ରହିଲି।
ଫ୍ୟାମିଲି କଣ୍ଡିସନ ଠିକ ନାହିଁ, ତୁମେ MA ପଢିଲ, ଏମ୍ କମ୍ କଲ, ସେଇ କଣ୍ଡିସନ ଭିତରେ ହିଁ କରିବାକୁ ପଡିବ।
ତାପରେ ଆମର
କଣ୍ଡିସନ ଏମିତି ଆପେ ଆପେ ବଦଳି ଯାଏନି, ତୁମେ ବଦଳେଇବ। ତୁମେ ପ୍ରମିସ କର, ମୁଁ ବଦଳେଇବି, ମୁଁ ପରିଶ୍ରମ କରିବି।
ଓକେ।
ତମକୁ ବାପା ମା ଏତେ କଷ୍ଟ କରିକି ପାଠ ପଢେଇଛନ୍ତି ମାନେ ପ୍ରମିସ, ତୁମ ବାପା ମା ପରିଶ୍ରମ କରିପାରିବେ କି? ତୁମେ ପାଠ ପଢେଇଛ ମାନେ ତୁମେ ସେଇ ଆଶାରେ ପାଠ ପଢେଇଛନ୍ତି ନା, ମୋ ପୁଅ ବଡ ହେଲେ ସେ ସଂଘର୍ଷ କରିବ, ମୋର କିଛି ଆର୍ଥିକ ଉନ୍ନତି ହବ ବୋଲି। ଆଉ ତୁମେ ବସିଯିବ ହେବ କି?
ତାପରେ ବାପା ଚାଲିଗଲେ ମଝିରେ।
ଅଭାବ ଅନଟନ ନାହିଁ, ପରିଶ୍ରମ ପାଇଁ କିଛି ଅଭାବ ଅନଟନର ଆବଶ୍ୟକତା ନାହିଁ। ପରିଶ୍ରମ କର, ମିଳିବ।
Thank you.
बैठो, ବୋଲ। ଆରେ ତୁମେ ବସ, ଜଣେ କହିବ, ତୁମେ ବସ, ଅନ୍ୟମାନେ ତ ଶୁଣିବେ ନା।
ମୋ ନାମ ମଧୁ ଭଦ୍ରା, ଅସ୍ତକୁମାର ଜିପିର ନାମ ସରପଞ୍ଚ, ଅସ୍ତକୁମାର ଜିପିର ନାମ ସରପଞ୍ଚ।
ସରପଞ୍ଚ ବାବୁ କୁହ,
ହଁ, ତ ଆମ ଶିମିଳିପାଳ ଅଛି ଅସ୍ତକୁମାର ଜିପିର ଯେଉଁ ସମସ୍ୟା ଗୁଡ଼ିଏ ଅଛି, ଆପଣଙ୍କୁ ନିହାତି ବର୍ତ୍ତମାନ ସୁଯୋଗ ଅଛି, ଆପଣଙ୍କୁ ଭେଟିଛୁ, ତ ସେଥିପାଇଁ ଆମେ ବହୁତ ଧନ୍ୟବାଦ କରୁଛୁ ଆଜ୍ଞା।
କୁହ, ଲମ୍ବା କୁହ ନାଇଁ, ଡାଇରେକ୍ଟ କୁହ।
ତ କାଳିକା ପ୍ରସାଦ ଚେକ୍ ଗେଟ୍ ଠାରୁ ଅସ୍ତକୁମାର ଜିପି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିହାତି ଦରକାର। ଆଉ ହଁ,
ତୁମ ତ ଜଙ୍ଗଲ ଏରିଆରେ ମାନେ କଂକ୍ରିଟ କରିବାକୁ ଦେଉନାହାନ୍ତି ନା, ଯେମିତି ଅଛ ସେମିତି ରହିବ।
ତ।
ହେଲା, ସଂଘର୍ଷ କରିବାକୁ ପଡିବ। ଜଙ୍ଗଲରେ ରହିବାକୁ ହେଲେ, ଜଙ୍ଗଲର ମଙ୍ଗଳ କାମ କରିବାକୁ ହେଲେ ବହୁ ଜିନିଷ ସହିବାକୁ ପଡିବ। ସେ ଭିତରେ କିଏ ଅଛି? ସେ ମୋବାଇଲ ବାଲା ଠିଆ ହବ, ଠିଆ ହବ। ତୁମେ କିଛି କୁହ, କେତେ ପାଠ ପଢିଛ? ଦିଅ ତାକୁ, କୁହ।
ମୁଁ ମକରାହ ଗୁଡ଼ୁଗୁଡ଼ିଆ ଗ୍ରାମ।
ହଁ,
ମୁଁ ମକରାହ ଗୁଡ଼ୁଗୁଡ଼ିଆ ଗାଁ। ମୁଁ ମେଟ୍ରିକ୍ ପାସ୍ କରିଛି।
ହଁ, ମେଟ୍ରିକ ପାସ୍ କରିଛ।
ମେଟ୍ରିକ୍ ପାସ୍ କରିଛି। ଆଜ୍ଞା।
ବୟସ କେତେ ହେଲା?
38।
28?
38 ଆଜ୍ଞା।
ହଁ, 38 ବର୍ଷ।
38 ବର୍ଷ।
ଆଚ୍ଛା, ଆଉ
ଜଙ୍ଗଲ ବିଭାଗରେ ଏଠି JTF ଗ୍ରୁପରେ କାମ କରୁଛି।
ଆଚ୍ଛା, କାମ କରିଛ, ତାହେଲେ ତ ଭଲ କଥା। ଆଉ କଣ, ପାଠ ପଢିଛ ତେଣୁ ପାଠ ପଢିଛି ତେଣୁ ସେ କାମ ପାଇଲା। ତମେ କେହି ପାଠ ପଢିବନି କାମ ମିଳିବ? କୋଉମାନେ ପାଠ ପଢିଛ, କେତେ ଯାଏ ପାଠ ପଢିଛ ସେଇମାନଙ୍କୁ କୁହ ନା। ମୋବାଇଲ ବଡ ବଡ ଧରିଛ, ପାଠ କେତେ ପଢିଛ?
କୁହ।
ମୋ ନାଁ ବିଜୟ ଦେହୁରୀ, ଖଡ଼ିଆ ସମ୍ପ୍ରଦାୟର ଲୋକ। +2 ପାସ୍ କରିଛି। ଏବେ ଯାଏଁ କିଛି କାମରେ ଏନଗେଜ୍ ପାଇପାରିନି, ଯାହାଫଳରେ ମୁଁ ବାଙ୍ଗଲୋରରେ ଯାଇକରି ଶିଖୁ।
କେମିତି ଘରେ ବସିଲେ? ତମେ ପାଠ ପଢିବା ପାଇଁ ସ୍କୁଲ ଯାଇଥିଲ, କଲେଜ ଯାଇଥିଲ, ଆଉ ଚାକିରି କରିବା ପାଇଁ ଘରେ ବସିଲେ ହବ?
ଆଜ୍ଞା। ଆଜ୍ଞା। ମ୍ୟାଡ଼ାମ୍।
ଚାକିରି ଘରେ ବସି, ଚାକିରି ଘରେ ମିଳିବ, କିନ୍ତୁ ପାଠ ସ୍କୁଲରେ ମିଳିବ।
HS।
ତେଣୁକରି ଚାକିରି ଯଦି ଘରୁ ଯାଇକିରି ସେଠି କଲ, ଘରେ ବସିକିରି ପରିଶ୍ରମ କର, ତେବେ ଯାଇ ଚାକିରି। କେତେ ବୟସ ହେଲା?
30।
ଆଁ?
30।
30। ମହିଳାମାନେ କୁହ, ପାଠ ପଢିଛ କୋଉମାନେ? ଏମାନଙ୍କ ଭିତରୁ କିଏ ପାଠ ପଢିଛ? କେହି ନାହିଁ? ବସିଥା,
ଆଜ୍ଞା ନମସ୍କାର ମ୍ୟାମ୍।
କୁହ।
ନମସ୍କାର ମ୍ୟାମ୍, ମୋ ନାଁ ସ୍ମୃତିରେଖା ମହାକୁଟ, ଗୁଡ଼ଗୁଡ଼ିଆର। ମୁଁ +3 ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ଘରେ ଅଛି।
ହଁ, ଘରେ ବସିଥାଅ।
ଆଜ୍ଞା। ନା ସାର୍, ନା ମ୍ୟାମ୍, ବହୁତ ଟ୍ରାଏଲ୍ କରିଛି ଏକ୍ଜାମ୍ ପାଇଁ, ଏଇ ଯେଉଁ ଜବ୍ ପାଇଁ, କିନ୍ତୁ
କଣ ଜବ୍ କରିବ? IAS, IPS?
ଆଇଏଏସ୍ରେ, ଆଇପିଏସ୍ରେ ଯାଇନି ମ୍ୟାମ୍, କିନ୍ତୁ ଏଇ ଯେଉଁ କରିଛି, ଆଉ ଏଇ ଯେଉଁ ରହିଲା ସିଟି, ବିଡି ଏସବୁ।
ଆଚ୍ଛା, ଏମାନଙ୍କ ନାଁ ସବୁ ଲେଖ, ଏମାନଙ୍କ ନାଁ ସବୁ ଲେଖ। କୋଉ ଡିଭିଜନ ପାସ୍ କରିଛ?
Second division ma'am.
ଆଚ୍ଛା,
ମୋ ନାଁ ସୁନିତା ସେଠୀ, ଘର ହେଉଛି କପନ। ମୁଁ ବିଏସସି କମ୍ପ୍ଲିଟ୍ କରିକି ପିଜି ପାଇଁ ପ୍ରିପାରେସନ୍ ହେଉଛି।
ତାହେଲେ ତ ଭଲ କଥା। ଦିଅ, ତମେ ପାଠ ସାର, ତେବେ ଯାଇକିରି ହବ। ପାଠ ସାର।
ଆଜ୍ଞା।
ମୋ ନାଁ ହେଉଛି ଚାନ୍ଦମଣି ନାୟକ, ଗ୍ରାମ ବାରସିଆ, +2 ଥାର୍ଡ଼ ଇୟର୍ ପାସ୍ କରିଛି।
ଆଉ ବାହାସାହା ହେଇଗଲା, ଘର ସଂସାର କରିସାରିଲ, ଆଉ କଣ?
ଆଜ୍ଞା, ଏଇ 5 ବର୍ଷ ହେଇଛି।
ପିଲାମାନଙ୍କୁ ପାଠ ପଢା। 5 ବର୍ଷ ହେଇଗଲାଣି। ହଉ, ପିଲାମାନଙ୍କୁ ପାଠ ପଢାଅ, ତୁମର ତ ସରିଗଲାଣି, ହେଲା। ହଁ, ୟାକୁ ଦିଅ। ହୁଁ ହୁଁ
ମ୍ୟାଡ଼ାମ୍ ନମସ୍କାର, ମୁଁ ଧଳାବଣି ପଞ୍ଚାୟତରୁ ଆସିଛି। ମୋ ନାଁ ହେଉଛି ମଙ୍ଗୁଳି ସିଂ। ମୁଁ +2 ପାସ୍ କରିକି ଘରେ ଅଛି।
ବାହାସାହା ହେଇଗଲାଣି, ଘର ସଂସାର କଲଣି, ପିଲାପିଲି କଲଣି?
ନା। ଆଜ୍ଞା, ଗୋଟେ ଅଛି ପୁଅ।
ଆଚ୍ଛା, ହଉ ହଉ, ତୁମ ପିଲାମାନଙ୍କୁ ପାଠ ପଢାଅ, ତମର ସରିଲାଣି, ବାକି ସବୁ ଭବିଷ୍ୟତ ଦେଖ।
ଆଜ୍ଞା। ଆଉ ମ୍ୟାଡ଼ାମ୍, ଆମ ଗାଁର ରାସ୍ତା ଭଲ ନାହିଁ, ସ୍କୁଲ ଛୁଆ ବି ଯାଇପାରିବେ ନାହିଁ, ସେଇଟା ଟିକେ ଆମର ବୁଝି ଦିଅନ୍ତୁ।
ଆଉ ତୁମେ କେମିତି ଗଲ? ତୁମେ କେମିତି ଗଲ? ତୁମେ କେମିତି ଗଲ? ହସ ନାହିଁ। ନାଇଁ ନାଇଁ, ମୁଁ ଯୋଉମାନେ ଏଲାଇଟ୍ ପର୍ସନ ତାଙ୍କୁ ପଚାରିବାକୁ ଚାହେଁନି। ବସ ବସ, କଣ କହିବ କୁହ।
ମ୍ୟାମ୍ ନମସ୍କାର।
ପାଠ ପଢୁଛ?
ଆଜ୍ଞା।
ପାଠ କମ୍ପ୍ଲିଟ କରିନ?
ନା, +3 ସେକେଣ୍ଡ ଇୟର୍ ପଢ଼ୁଛି ଏବେ।
ପଢିଛ ଜମା ଛାଡ଼। ତମ ନାଁ କଣ? ଯ ᱞᱟᱹᱭ ᱢᱮ।
ମୁଁ
କାଜି ମେ।
କାଜି।